ଆରେ ମାମୁଁ ଘରଟା ଖୋଜି ଖୋଜି ପ୍ରଥମାଷ୍ଟମୀ ଗଲା ହାରି ପଛେ ସେ ପାଇଲେନି ମାମୁଁ ଘର କୋଉଠି। ନୂଆପଡ଼ା ନିର୍ବାଚନ ବାଇ ଇଲେକ୍ସନ ଯେବେ ବି ତାରିଖ ଘୋଷଣା ହେଇଛି, ସେବେ ମୁଁ ଆପଣମାନଙ୍କୁ ପ୍ରକୃତ ତଥ୍ୟଟି ଦେଇଦେଇଥିଲି ଯେ ସେଠି ଗଡ଼ବଡ଼ ପ୍ରାର୍ଥୀ କରାଯାଇଛି, ବିଜୁ ଜନତା ଦଳ ତରଫରୁ ଠିକ୍ ଢଙ୍ଗରେ ପ୍ରାର୍ଥୀ ଡିକ୍ଲେୟାର କରାଯାଉ ନାହିଁ ଏବଂ ଯିଏ ପ୍ରାର୍ଥୀ ଥିଲେ, ଯାହାଙ୍କ ବାପା ସେଠି ରାଜୁ ଢୋଲକିଆ ଯେଉଁ ବିଧାୟକ ଥିଲେ, ତାଙ୍କ ପୁଅକୁ ବି ମାନେ ପ୍ରାର୍ଥୀ ଡିକ୍ଲେୟାର କରି ବିଳମ୍ବ କଲେ। ଏବଂ ଆଉ ଗୋଟେ ଆମେ ସେଠି ସେତେବେଳେ ତଥ୍ୟ ଦେଇଥିଲୁ ଯେ ପାଣ୍ଡିଆନ ପରୋକ୍ଷ ଭାବେ ଓ ପ୍ରତ୍ୟକ୍ଷ ଭାବରେ ସେ ବିଜୁ ଜନତା ଦଳକୁ ଚଲାଉଛନ୍ତି ଏବଂ ପ୍ରତ୍ୟେକ ହଉ କି ପରୋକ୍ଷ ସେ ଜୟ ଢୋଲକିଆଙ୍କୁ ବିଜେପି ଆଡ଼େ ପଠାଇଦେଲେ ତାଙ୍କ ଦୁର୍ନୀତି ଘୋଡ଼େଇବା ପାଇଁ। କଥା ହେଉଛି, ଯେତେବେଳେ ନିର୍ବାଚନ ହେଲା, ଯେତେବେଳେ ପ୍ରାର୍ଥୀ ବି ସେଠି ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ଜୟ ଢୋଲକିଆ ସ୍ଥାନୀୟ ପ୍ରାର୍ଥୀ, କଂଗ୍ରେସ ଯାହାକୁ ପ୍ରାର୍ଥୀ କଲା ସେ ବି ସ୍ଥାନୀୟ ପ୍ରାର୍ଥୀ ଘାସିରାମ ମାଝିକି। କିନ୍ତୁ ବିଜୁ ଜନତା ଦଳ ସେଠି ଅବନୀ ଯୋଶୀ ଜଣେ ଥିଲେ ଜିଲ୍ଲା ସଭାପତି, ଆଉ ଜଣେ ମନୋଜ ମିଶ୍ର ଥିଲେ କୋମନା ବ୍ଲକର ପୂର୍ବ ଚେୟାରମ୍ୟାନ, ତାଙ୍କର କୋମନାରେ 1.5 ଲକ୍ଷ ଭୋଟ, ଏଇ 1,08,000 ପାଖାପାଖି ଭୋଟର ବି ତାଙ୍କର ଗୋଟେ ଦବଦବା ଥିଲା, ପତିଆରା ଥିଲା। ତାଙ୍କୁ କାହିଁ ପ୍ରାର୍ଥୀ କଲାନି ବିଜୁ ଜନତା ଦଳ? 150 କିଲୋମିଟର ଦୂରରୁ ଯେଉଁ ଯିଏ ତାଙ୍କର ସେଠି ହାରିଛନ୍ତି ଏବଂ ତାଙ୍କର ସେ ମହିଳା ସଭାପତି ହେଇପାରେ, ତାଙ୍କର ଚେହେରା ଥାଇପାରେ, ପୂର୍ବତନ ମନ୍ତ୍ରୀ ଥାଇପାରନ୍ତି ଏବଂ ସିଆ ଗୋଟେ ସେଠି ଦେବୀ ମିଶ୍ର ଆଉ ସ୍ନେହାଙ୍ଗିନୀ ଚୁରିଆ ଗଲେ ଯେ ତା ମାମୁଁ ଘର। ଆରେ ମାମୁଁ ଘରଟା ଖୋଜି ଖୋଜି ପ୍ରଥମାଷ୍ଟମୀ ଗଲା ହାରି ପଛେ ସେ ପାଇଲେନି ମାମୁଁ ଘର କୋଉଠି। ପ୍ରଥମାଷ୍ଟମୀ ଦିନ ତ ମାମୁଁ ଘରର ଗୋଟେ ପ୍ରଥମ ପରିଚୟ ଥାଏ ଯେ ଭଣଜା ଭାଣିଜୀମାନଙ୍କ ପାଖକୁ ପ୍ରଥମାଷ୍ଟମୀ। ସେ ପ୍ରଥମାଷ୍ଟମୀରେ ନା ହଳଦୀ ପିଠା ହେଲା, ନା ନୂଆ ଲୁଗା ପିନ୍ଧେଇଲେ, ନା କାନରେ ଫୁଲ ଦେଲେ। ତେଣୁ କଥା ହଉଛି, ଲୋକ ହଉଛି ଯୋଉ ବିଚାର କଲେ, ବିଜୁ ଜନତା ଦଳ ଯୋଉ ଢଙ୍ଗରେ ଲଢିବା କଥା, ରଣକୌଶଳ କରିବା କଥା, ସେ ଢଙ୍ଗରେ ସେ ଗଲା ନାହିଁ।
ଦୟନୀୟ ପରିସ୍ଥିତିରେ ତୃତୀୟ ସ୍ଥାନ ରହିବା ଏତେ ବ୍ୟବଧାନ।
ଶୁଣନ୍ତୁ, ତୃତୀୟ ସ୍ଥାନ ସେ ତ ପ୍ରଥମରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିସାରିଥିଲେ ଯେ ଲଢ଼େଇ ଆମର ହେଉଛି କଂଗ୍ରେସ ସହିତ ବିଜେପିର, ବିଜେଡ଼ି ସହିତ ଆମ ଲଢ଼େଇ ହେଉନି। ସେ କହିଦେଇଥିଲେ। ତାଙ୍କ କଥା ମୁଁ ଭାବୁଛି ବୋଧେ ଠିକ୍ ରହିଲା, କାରଣ ସେ ପ୍ରଥମ ଦିନ ଯେଉଁଦିନ ଜୟ ଢୋଲକିଆଙ୍କୁ ମିଶାଇଥିଲେ, ସେଦିନ ସେ ପ୍ରଥମ ଦିନ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କର ଲଢ଼େଇ ହେଉଛି ଆମର କଂଗ୍ରେସ ସହିତ। କଂଗ୍ରେସ ଦ୍ୱିତୀୟ ସ୍ଥାନ ରହିଲା। କିନ୍ତୁ କଂଗ୍ରେସ ତାର ଯେତେବେଳେ ଘାସିରାମ ମାଝୀ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲେ, 51,000 ଭୋଟ ପାଇଥିଲେ। ଲୋକଙ୍କର ଆକଳନ ଥିଲା ଯେ ଭକ୍ତ ଦାସଙ୍କ ଯେହେତୁ ପୂର୍ବ ନିର୍ବାଚନ ମଣ୍ଡଳୀ ପାଖରେ ସେଠି ବିଧାୟକ ଭାବରେ ଠିଆ ହେଇଥିଲେ, ତାଙ୍କ ପୁଅ ପାଖରେ ନିର୍ବାଚନ ଜିତିଛନ୍ତି, ଭାବୁଛନ୍ତି ସାଂସଦ ଭାବରେ ବହୁତ ଭାବରେ ଜିତିଛନ୍ତି ଅବିଭକ୍ତ କଳାହାଣ୍ଡିରୁ, ତାଙ୍କର ଲୋକ ଭାବୁଥିଲେ ଯେ ଆଉ ଅଧିକ ଭୋଟ ହେବ, ନହେଲେ ଲଢ଼େଇକି ଯିବେ। ଏବଂ ବିଜୁ ଜନତା ଦଳ କିନ୍ତୁ ଯେଉଁ ଦବଦବା ଥିଲା, ବିଜୁ ଜନତା ଦଳ ଯେଉଁ ଭୋଟ ଥିଲା, ସେ ଭୋଟକୁ ଏଇ ଯେଉଁମାନେ ହାରୁ ନେତାମାନେ ସେଠି ଯେଉଁମାନେ ରଣକୌଶଳ କରୁଥିଲେ, ଆପଣ ଦେଖିବେ ବହୁତ ସମୟ କଟୁ ମନ୍ତବ୍ୟ ଦେବା, ରୁକ୍ଷ ବ୍ୟବହାର କରିବା ଏବଂ ଦଳର ଲୋକମାନଙ୍କୁ ଠିକ ଢଙ୍ଗ ରଖିବା ନ ରଖିବା। ଏବଂ ପ୍ରତାପ ଜେନା ଗୋଟେ ଗୁଡ଼ାଏ ଦିନ ମଝିରେ ଦେଖିବେ, ମଝିରେ ଯାହାକୁ ପାଇଲେ ତାକୁ ସସ୍ପେଣ୍ଡ କଲେ। ମୁଁ ଭାବୁଛି ନୂଆପଡ଼ାରେ ବହୁତ ଲୋକଙ୍କୁ ସସ୍ପେଣ୍ଡ କରିଦେଲେ କି ସିଏ ସବୁ ପଳେଇଲେ, ଭୋଟ ଦେଇଦେଲେ ଯାଇକି ବିଜେପିରେ, ମତେ ଲାଗୁଛି ଆକଳନ ଯାହା।
ପଇସାଟା ବଣ୍ଟା ହେଲା, କି ବଣ୍ଟା ହେଇଥିଲା?
ପଇସା କଥା ମୁଁ କହିପାରିବିନି, ପଇସା ବିଷୟରେ ମୋର ଧାରଣା ନାହିଁ, ପଇସା ବିଷୟରେ ଆଲୋଚନା ମୁଁ କହିପାରିବିନି। କିନ୍ତୁ କଥା ହେଉଛି ରଣକୌଶଳ, ବିଜୁ ଜନତା ଦଳ କର୍ମୀମାନଙ୍କୁ କେମିତି ରଖିବା, ବିଜୁ ଜନତା ଦଳ କେଉଁ ଢଙ୍ଗରେ ରଖିବା, ଆଲୋଚନା କରିବା। ସେଠି ସ୍ଥାନୀୟ ପ୍ରାର୍ଥୀ ଯେଉଁ ମୁଦ୍ଦା ଥିଲା, ସ୍ଥାନୀୟ ପ୍ରାର୍ଥୀକି ଏମାନେ କଲେ ନାହିଁ। ଏବଂ ଆଉ ଗୋଟେ ଆପଣ ବାରମ୍ବାର କହୁଥିଲି, ନବୀନ ପଟ୍ଟନାୟକଙ୍କର ସେଠି ଗଲେ କିଛି ଭୋଟ ରେସିଓ, ଆଜି ଯେଉଁ ଏଇ 38,000 ଭୋଟ ହେଲା, ସେ ବି ନବୀନ ପଟ୍ଟନାୟକ ଯୋଗୁଁ। କାହିଁକିନା ଏଇ ଯେଉଁମାନଙ୍କର ଚେହେରା ଭଲ ନାହିଁ, ଠିକ୍ ଢଙ୍ଗରେ ରଣକୌଶଳ ନାହିଁ ଏବଂ ତାଙ୍କର ବ୍ୟବସାୟ ବାଣିଜ୍ୟକୁ ରଖିବା ପାଇଁ ସେ ଯୋଜନା କରୁଛନ୍ତି। କିନ୍ତୁ ପାଣ୍ଡିଆନ କାହିଁକି ନବୀନବାବୁ ପଠାଇଲେ ସେଠିକି? ତା କାରଣ ହେଉଛି ନବୀନ ଯେଉଁ ପାଣ୍ଡିଆନ ବିରୁଦ୍ଧରେ ଗୋଟେ ଦେଢ଼ ବର୍ଷ ହେଲା ଯେଉଁ ଓଡ଼ିଶାର ଲୋକ କହୁଛନ୍ତି ବିଜୁ ଜନତା ଦଳ ସରକାର ଆଜି ନ ଆସିବାର କାରଣ ହେଉଛି ସିଏ ଘୃଣାଭାବ ଅଛି, ତାଙ୍କ ପ୍ରତି ଗୋଟେ ଯେଉଁ ହାରିବାର ଯେଉଁ ଇଏ ଥିଲା ଟ୍ୟାଗଲାଇନଟା, ସିଏ ତାକୁ ହଟେଇବା ପାଇଁ ନବୀନ ପଟ୍ଟନାୟକ ପଠେଇଲେ ନୂଆପଡ଼ା। ନୂଆପଡ଼ା ଯାଆନ୍ତୁ ଏବଂ ନୂଆପଡ଼ା ଯେତେବେଳେ ବିଜୁ ଜନତା ଦଳ ବିଷୟରେ ଆଲୋଚନା ପ୍ରତ୍ୟେକ ପରୋକ୍ଷରେ ଯେହେତୁ ପାଣ୍ଡିଆନ ଚଲାଉଛନ୍ତି, ସିଏ ସେଇଟାକୁ କହିବେ ଯେ ଆପଣ ଗଲେ ଗୋଟେ ବାଇ ଇଲେକ୍ସନରେ ବି ଜିତେଇ ପାଇଲେନି, କମ୍ପିଟିସନକୁ ଆସିପାଇଲେନି, କଣ୍ଟେଷ୍ଟକୁ ଆସିପାଇଲେନି, ଆଉ ମୁଁ ଗଲେ ମୋ ନାଁରେ କ'ଣ ଦୋଷ ଦେଉଛନ୍ତି? ତେଣୁ ଆପଣଙ୍କ ପରିସ୍ଥିତି ଯାହା, ମୋ ପରିସ୍ଥିତି ସେଇଆ, ମୁଁ ଯାହା ଆପଣ ସେଇଆ। ଏଇ ଗୋଟାକୁ ଦେଖେଇବା ପାଇଁ ପାଣ୍ଡିଆନ ତାଙ୍କ ଦେହ ଅସୁସ୍ଥ ଥିବା ବେଳେ, ସେ ବୃଦ୍ଧା ଅବସ୍ଥା ବେଳେ ଏବଂ ତାଙ୍କର ନାନା ପ୍ରକାର ଯେଉଁ ତାଙ୍କୁ ଯେଉଁ ଏୟାରପୋର୍ଟରେ ଯେଉଁ ପ୍ରକାର ନିଆଗଲା, ଲୋକମାନେ ନିଶ୍ଚିତ ତାଙ୍କର ସମ୍ମାନ ବୋଧ ଆସିଲା, କିନ୍ତୁ ଲୋକମାନେ ଦୁଃଖ ପ୍ରକାଶ କଲେ।
ନବୀନଙ୍କ ନାଁରେ ଆଉ ଭୋଟ ନାହିଁ ବୋଧେ?
ଶୁଣନ୍ତୁ, ନବୀନଙ୍କ ନାଁରେ ଭୋଟ ଅଛି କି ନ ଅଛି, ସେ ତ ସରକାର ଯାହାର, ଶାସନ ଯାହାର, ଆସନ ତାହାର। ଇଏ ଗୋଟେ ଆଗରୁ ଗୋଟେ। କିନ୍ତୁ ବିଜୁ ଜନତା ଦଳ ତରଫରୁ 18ଟି ଉପନିର୍ବାଚନ ଲଢ଼ା ହେଇଥିଲା, ତା ଭିତରୁ ଆମେ 14ଟା 13ଟା ପାଖାପାଖି ଆମେ ସବୁବେଳେ ଜିତିଥିଲୁ, 5ଟା ବି ହାରିଥିଲୁ। ବିଜୟ ହାର ଅଛି, ଯାହା ହାତ ହଲେଇ ଦେଲେ ଯେଉଁ କଥା, ସେଇ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନାକୁ ସମୟ ଆସିଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ଲଢ଼ିବା କଥା, ବିଜୁ ଜନତା ଦଳ ଯେଉଁ ବ୍ୟବସ୍ଥା ଭିତରେ ଯିବା କଥା, ବିଜୁ ଜନତା ଦଳ କର୍ମୀମାନଙ୍କ ରାଗ ଅଭିମାନକୁ ସମାଧାନ କରିପାରିଲା ନାହିଁ ଏବଂ ଠିକ୍ ଢଙ୍ଗରେ ସ୍ଥାନୀୟ ପ୍ରାର୍ଥୀ ଦିଆଗଲାନି। ସେଇଟା ମୁଖ୍ୟ ମୁଦ୍ଦା ହେଲା ଯେ ସ୍ଥାନୀୟ ପ୍ରାର୍ଥୀ କାହିଁ ଦିଆ, କାହିଁକିନା ତା ପୂର୍ବରୁ ଲୋକମାନେ ଅନୁଭବ କରିଥିଲେ ପାଖ ନିର୍ବାଚନ ପଶ୍ଚିମ ଓଡ଼ିଶାର ସମ୍ବଲପୁର କନଷ୍ଟିଚୁଏନ୍ସି ଭିତରେ ଏମପି ନିର୍ବାଚନ ବେଳେ ଧର୍ମେନ୍ଦ୍ର ପ୍ରଧାନ ଜିତିଲେ, ବବି ଦାସ ହାରିଗଲେ। କିନ୍ତୁ ବବି ଦାସ ସେଠି ଅନଡିଭାଇଡେଡ୍ କଟକ ଜିଲ୍ଲାରେ ଯାଇ ସେଠି ଆଉ ଥରେ ନୂଆପଡ଼ା ଯେଉଁ ନୂଆଖାଇ ଜୁହାର ଦେଇଛନ୍ତି କି, ନୂଆଖାଇ ଶୁଭେଚ୍ଛା ଜଣାଇଛନ୍ତି କି ପଶ୍ଚିମ ଓଡ଼ିଶାବାସୀଙ୍କୁ?
ଏ ଲୋକଙ୍କ ଭିତରେ ଦେଖାଗଲା ଯେ ଏମାନେ ଆସୁଛନ୍ତି, ଲଢୁଛନ୍ତି, ଦ୍ୱିତୀୟ ଥର ଯେଉଁ କହୁଛନ୍ତି ଆମେ ସୁଖ ଦୁଃଖରେ ରହିବୁ, ଇଏ ରହିବାର ନାହିଁ। ଏବଂ ଜୟ ଢୋଲିକାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ଯେହେତୁ ବିଧାୟକ ଭାବରେ ଜିତିଲେ। କିନ୍ତୁ ତାଙ୍କର ଗୋଟେ ରହିଲା ଯେ ଯେହେତୁ ତାଙ୍କ ପିତାଙ୍କ ସହିତ ସେ କାମ କରୁଥିଲେ 19 ମସିହାରୁ, ସୁଖ ଦୁଃଖରେ ଭାଗିଦାର ହେଉଥିଲେ, ରାଜନୈତିକ, ସାମାଜିକ, ଅର୍ଥନୈତିକ କାମରେ ଲୋକଙ୍କ ସହିତ ଭାଗିଦାର ହେଇଥିଲେ, ଲୋକମାନେ ଅନୁଭବ କଲେ ବୋଧେ ଏଇ ଲୋକଟି ବୋଧେ ସରକାର ଯେହେତୁ ଅଛି, ଲୋକମାନେ ଜୟ ଢୋଲକିଆକୁ ଦେଲେ ଆମର କିଛି କାମ ହେଇଯିବ କି ନୂଆପଡ଼ାରେ ବିକାଶ ହେବ, ଏଇ ବିଚାରଧାରାରେ ତାଙ୍କୁ ବିଜୟ କରିଛନ୍ତି।